କୋଭିଡ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, କେନ୍ଦ୍ର ସରକାରଙ୍କର ଗାଇଡଲାଇନରେ କରାଯିବ ଟିକାକରଣ। ଅଭୟ ପାଠକଙ୍କୁ ଦିଆଯାଉ ବାଧ୍ୟତାମୂଳକ ଅବସର। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଦିଲ୍ଲୀରେ କୃଷକ ଆନ୍ଦୋଳନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଶୁଣାଣି। ପ୍ରଧାନ ବିଚାରପତି କହିଲେ, ଆନ୍ଦୋଳନ କରିବା କୃଷକଙ୍କର ଅଧିକାର, କିନ୍ତୁ ବନ୍ଦ କରିପାରିବେନି ରାସ୍ତା। ପରୀ ମୃତ୍ୟୁ ମାମଲାରେ ଡିଏନ୍ଏ ପରୀକ୍ଷା ଆରମ୍ଭ। ପୋଷାକରେ ମିଳିଥିବା ସିମେନ୍ ଏବଂ ରକ୍ତ ନମୁନାର ହେଉଛି ଯାଞ୍ଚ। ଚିହ୍ନଟ ଅଭିଯୁକ୍ତର ଡିଏନ୍ଏ ସହିତ କରାଯିବ ମ୍ୟାଚ୍। ଯୌନ ନିର୍ଯାତନା ପରେ ପରୀକୁ ମାରି ଦିଆଯାଇଥିବାର ହୋଇଥିଲା ଖୁଲାସା। ମାଲକାନଗିରିରେ ମାଓବାଦୀଙ୍କର କାଣ୍ଡ। ଠିକାଦାରଙ୍କୁ ନିର୍ମମ ହତ୍ୟା ପରେ ପୋଡ଼ିଦେଲେ ବୋଲେରୋ। ମାଥିଲି ଥାନା ଚନ୍ଦ୍ରାଗୁଡ଼ା ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣକୁ ବିରୋଧ କରି ମାତିଲେ ମାଓବାଦୀ।